ଆଉ ଦେଖିପାରୁଥିବ ଏନ୍ତା ହିସାବେ ଭିଡ଼ ଅଛନ୍ ଯେ ମତେ ହରିଦ୍ୱାରର ସୋର ଆସିଯାଉଛେ, ଗଙ୍ଗା ଆରତୀର ଆସିଯାଉଛେ, ହରିଦ୍ୱାରର ଫିଲ୍ ଆସିଯାଉଛେ, ଦେଖିପାରୁଥିବ। ତ୍ରିମ୍ବକେଶ୍ୱର 2 ଦିନ ରହିଲା ପରେ ଆମେ ଯାଉଛୁଁ ଏଛନ୍ କେନ୍କେ? ନାସିକ, ନାସିକ, ନାସିକ। ତ ଯେନ୍ତା ମୁଇଁ କହିଥିଲି, ଗୋଟେ ଜାଗାରେ ପହଞ୍ଚିଲା ପରେ ସବକର ବଡ଼ କବାର୍ ହେ, ସବକରୁ ପହଲା କବାର୍ ହେ ନିଜର ମାନେ କ୍ୱାର୍ଟର ଖୋଜବାରଟା। ତ ସେ କାମରେ ଆମେ ଲାଗିଗଲୁନ। ଇଛନ୍ ଆମର ଟିମ୍ ସୀତା ଭବନ ଧର୍ମଶାଳା। ବର୍ତ୍ତମାନ ଆମେ ସୀତା ଭବନ ଧର୍ମଶାଳାରେ ରୁମ୍ ନେଇ ସାରିଛୁଁ। ଆଉ ଗୁଟେ କ୍ୱାର୍ଟର AC ବାଲା ହଉଛେ 900 ଟଙ୍କା। ତ ଆରାମସେ ଆସବ, AC ବାଲା ଥି ରହେବ, ପୁରା ବିନ୍ଦାସ ମଜା ହେ ବହୁତ। ଦେଖିପାରୁଥିବ, ଏଛନ୍ ପହଲା ଏତେ ସାରା ରୁମ୍ ଆବରାବରି ହେସି। ତ ରୁମ୍ରେ ପହଞ୍ଚି କରି ଟିକେ ସିମା ଆଜ୍ଞା। ତ କ୍ୱାର୍ଟର ଲକ୍ କରିକିନା ଆମେ ବାହାରି ଗଲୁନ ଆର୍ ଗୋଟେ ଜାଗା। ଜାଗା ବେଲେ କାଣା, ଆମର ପାସେ ଏକା ଅଛି, 500 ମିଟର ଦୂରେ, ଯେନ୍ଟାକି ପଞ୍ଚବଟୀ କହେସନ୍, ଯେନ୍ଟାକି ରାମାୟଣ କାଳରେ ରାମ ଭଗବାନ, ସୀତା ମାତା, ଲକ୍ଷ୍ମଣ ଭଗବାନ ବନବାସ କାଳରେ ବହୁତ ଦିନ ରହିଥିସନ୍ ଏନ। ସେ ଜାଗାରେ ଆମେ ବି ଅଛୁଁ। ଇଛନ୍ ତ ବହୁତ ସାରା ବିଲ୍ଡିଂ ବନିଗଲାନ, ସେତେବେଲେ କିଛି ନି ଥାଇ, ଜଙ୍ଗଲ ଥିଲା। ତ ପଲେଇଛୁଁ ଆମେ ରାମଘାଟ, ଯେନ୍ଟାକି ରାମ ଭଗବାନ ଇନ ଗାଧୁଥିଲେ ଯେତେବେଲେ ପଞ୍ଚବଟୀରେ ରହୁଥିଲା ବେଲେ। ଆଉ ଦେଖିପାରୁଥିବ ଏନ୍ତା ହିସାବେ ଭିଡ଼ ଅଛନ୍ ଯେ ମତେ ହରିଦ୍ୱାରର ସୋର ଆସିଯାଉଛେ, ଗଙ୍ଗା ଆରତୀର ସୋର ଆସିଯାଉଛେ, ହରିଦ୍ୱାରର ଫିଲ୍ ଆସିଯାଉଛେ, ଦେଖିପାରୁଥିବ। ଦେଖିପାରୁଥିବ ଗଙ୍ଗା ଗୋଦାବରୀ ମନ୍ଦିର। ଦେଖିପାରୁଥିବ ଇନ କେନ୍ତା ହିସାବେ ଲୋକମାନେ ଗାଧୁଛନ୍ ଆଉ କେନ୍ତା ହିସାବେ କେତେ ଲୋକ ପୂଜା କରସନ୍, କେତେ ଲୋକ ଆରତି କରୁଛନ୍, କେତେ ଲୋକ ଦୀପ ଜଲଉଛନ୍। ଆଉ ହରିଦ୍ୱାର ଏନ୍ତା ଫିଲ୍ ତ ମତେ ଆସୁଛେ। ନାସିକ, ନାସିକର ନାଁ ଶୁନଲେ କି ନାସିକକେ ଆସଲେ ଲୋକମାନକେ ଜାନବାର୍କେ ଇଚ୍ଛା ହେସି କି ନାସିକର ତାର୍ ମାନେ କାଣା। ତ ସଂସ୍କୃତରେ ନାସିକା କହେସନ୍ ନିଜର ନାକକେ, ନୋଜ୍କେ, ଯେନ୍ଟାକି ଆମେ ଇନହେଲ୍ ଏକ୍ସହେଲ୍ କରସୁଁ, ନିଶ୍ୱାସ ନେସୁଁ। ତ ଯେତେବେଲେ ରାମାୟଣ କାଳରେ ରାମ ଭଗବାନ, ଲକ୍ଷ୍ମଣ ଭଗବାନ, ସୀତା ମାତା ଇ ପଞ୍ଚବଟୀରେ ରହୁଥିଲେ ନିଜର ବନବାସ କାଲେ, ସେତେବେଲେ ସୂର୍ପନଖାର ନାକ କାଟିଥିଲେ ଲକ୍ଷ୍ମଣ ଭଗବାନ। ତ ସେ ଦିନରୁ ନାସିକା, ନାକ କାଟା ହେଇଥିଲା ବୋଲି ଏଇ ଜାଗାର ନାଁ ଧୀରେ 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 ଚେଞ୍ଜ ହେଇତେ ହେଇତେ ନାସିକ ହେଇଗଲା। ନାସିକ ହଉଛେ ମହାରାଷ୍ଟ୍ରର 4 ନମ୍ବର ବଡ଼ ସହର ଆଉ ବହୁତ ପବିତ୍ର ବି ଏ, ଯେନ୍ ଜାଗାରେ 12 ବର୍ଷରେ ଥରେ କୁମ୍ଭ ମେଲା ହେସି, ୱାର୍ଲଡ ଫେମସ୍ କୁମ୍ଭ ମେଲା। ପଞ୍ଚବଟୀ ରାମଘାଟ ପାଖେ ଗୋଟେ ଏନ୍ତା ଶିବ ବାବାଙ୍କର ମନ୍ଦିର ଅଛେ, ଯେନ୍ ଜାଗାରେ କି ନନ୍ଦୀ ନିନ। ଆପଣ ମନକେ ଯେନ୍ତା ଜଣା ଅଛେ କି ଆମର ଶିବ ବାବାଙ୍କର ବାହନ ହେଲା ନନ୍ଦୀ ଭଗବାନ। ତ ନନ୍ଦୀ ଭଗବାନ ଇ ମନ୍ଦିରରେ ନି ଥିବାର କାରଣ କାଣା ଅଛେ, ସେଟା ବି ଆମେ ଦେଖମା। ସେ ଆମର ମନ୍ଦିରର ନାଁ ହଉଛେ କପାଲେଶ୍ୱର ମହାଦେବ ମନ୍ଦିର। ସେ ଜାଗାକେ ପଛେ ଯିମା। ଏଇଛନ୍ ଆମର ପଞ୍ଚବଟୀର ଟିକେ ଭିଉ ନଉ। ଇଆଡ଼େ ଦେଖୁଥିବ, ପାଏନ୍ ଟୋଟାଲି ନିନ ବେଲେ ଚଲେ, ଆର୍ ଯେନ୍ଟା ବର୍ଷା ମାସେ ଦେଖି ନି ପାର ହୋ। ये तो गर्मी का मौसम है, बारिश में पानी कहाँ तक आता है?
वो बिल्डिंग तक।
वो बिल्डिंग तक? ଆରେ ବାପରେ! ବାକି ଏଇଟା ଖରା ମାସେ, ଯେତେବେଲେ ବର୍ଷା ମାସ ଆସି ସେତେବେଲେ ଏଇଟା ମାନେ ଫୁଲି ଆସି। ଦେଖିପାରୁଥିବ, ଇ ଏତେ ଦୂର ଉପର ଯାକ ପାଏନ୍ ଯାଏସି। ଆଉ କାଣା କହେମି ଆରୁ, ଏନ୍ଜୟ କରତେ ମୁଇଁ ବି ବାଇକ୍କେ। ବାକି ଦେଖିପାରୁଥିବ କେତେ ଲୋକ ଇନ ବସିଛନ୍ ଆଉ ଯେନ୍ ଭାଇବ୍ସ ଇନ ହଉଛେ ହେଟାକେ ଏନ୍ଜୟ କରୁଛନ୍।
ଟାଇମ୍ ମୁଇଁ ଏଇଟା ସ୍ପ୍ରିଙ୍ଗ ଆଲୁ ଖାଇବାର୍ ଲାଗି ଯାଉଛେ, ଯେନ୍ଟାକି ଚିନିରେ ମଲ୍ଲେ କରି ବନେଇ ଦେଇଛନ୍। ଏନ୍ତା ସାଧାଟା ଏଇଟା 40 ଟଙ୍କା, ଆଉ ଯଦି ଏଥି ଆର୍ ମସଲା ମସଲି କାଣା କାଣା ଦେଇଥିଲେ ଏଟା 60 ଟଙ୍କା। ତ ନୂଆ ଜିନିଷ ବୋଲି ଟ୍ରାଏ କରି ଦେଖୁଛେଁ, ଭଲ ଅଛେ। ଆଇସ୍କ୍ରିମ୍ ଏନ୍ତା ଖୋଉଛନ୍। ଦେଖିପାରୁଥିବ, ଏଇଟା କପାଲେଶ୍ୱର ମହାଦେବ ଭଗବାନଙ୍କର ମନ୍ଦିର। ଇଟା ହଉଛେ ବିଶ୍ୱର ଏକମାତ୍ର ମନ୍ଦିର, ଯେନ୍ଟା କି ମନ୍ଦିର ସାମନେ କି ମନ୍ଦିର ବାହାରେ ନନ୍ଦୀ ଭଗବାନ ନିନ, ଦେଖିପାରୁଥିବ। କପାଲେଶ୍ୱର ବାବାର ଦର୍ଶନ କରିକିନା ଆମକୁ ବହୁତ ଖୁସ୍ ଆର୍ ଶାନ୍ତି ଲାଗଲା। ତାପରେ ଆମେ ପଲେଇ ଆସୁ ଆମର୍ କ୍ୱାର୍ଟରକେ, ଯେନ୍ଟାକି ତଲେ ଏକା ରେଷ୍ଟୁରାଣ୍ଟ ଅଛେ। ତ 80 ଟଙ୍କାରେ ଫୁଲ୍ ପେଟ୍ ଖାନା ଖାଇକରି ଆମେ ଫେର୍ ଯାଏସୁଁ ଆମର୍ କ୍ୱାର୍ଟରକେ ଆଉ ଫେର୍ ଶୁଇଦେସୁଁ।